ହରେଇଛେ ଏବଂ ଆମେ ନିଶ୍ଚିତ ଭାବରେ ବହୁତ ମର୍ମାହତ ଏଭଳିଆ ଘଟଣା ତାଙ୍କର ଅସମୟରେ। ନିଶ୍ଚିତ ଭାବରେ ଆମର ଅଞ୍ଚଳର ବିକାଶର ଦାୟିତ୍ୱ ସେ ନେଇଥିଲେ ସବୁବେଳେ ଏବଂ ଆଜି ଆମର ଗହଣରେ ନାଇଁନ, ଏଇଟା ବିଶ୍ୱାସ ବି କରି ନାଇଁ ହେବା। କିଛି ଦିନ ପୂର୍ବରୁ ମୋତେ ଟେଲିଫୋନ୍ କରିଥିଲେ ଗୋଟେ ଛୋଟିଆ କାମ ଲାଗି, ଦାଦା ତମେ ଏଡ଼େ ଛୋଟ କାମ ଲାଗି କେନ୍ତା କହିଲ? ମୁଁ କହିଲି ନିଶ୍ଚିତ ଭାବରେ ତାଙ୍କ ସାଙ୍ଗେ ମୋର ଗୋଟେ ବହୁତ ଭାଇ ଦାଦାର ସମ୍ପର୍କ ଥିଲା ଏବଂ ସଦା ସର୍ବଦା ସେ ଅଞ୍ଚଳର କଥା କହୁଥିଲେ ଏବଂ ବିଶେଷ କରି ବରଗଡ଼ରେ କେନ୍ସର୍ ହସ୍ପିଟାଲ ସ୍ଥାପନାରେ ସଦା ସବୁବେଳେ ମୋତେ ପଚରଉଥିଲେ, ଭାଇ ତୋର କାମ କେତେ ଦୂର ଗଲା, ତୋର କାମ କେତେ ଦୂର ଗଲା, ଥରେ ରିଭ୍ୟୁଟେ କର୍ମା, ହାଇ ଲେଭେଲ୍ ରିଭ୍ୟୁ କର୍ମା ଏବଂ ଶୀଘ୍ର କ୍ୟାନ୍ସର ହସ୍ପିଟାଲରେ ବି କାମ ସାର୍ମା ବୋଲିକରି। ଏଭଳିଆ ଗୋଟେ ବ୍ୟକ୍ତିତ୍ୱ, ସେ ସାଧାରଣ ଲୋକଙ୍କର ସାଙ୍ଗେ ଏତେ ସମ୍ପୃକ୍ତି ଥିଲା ତାଙ୍କର, ଏତେ ପପୁଲାର ଲିଡର, ନିଶ୍ଚିତ ଭାବରେ ଭାରତବର୍ଷର ରାଜନୀତିକ ଇତିହାସରେ ଏନ୍ତା ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ନବକିଶୋର ଦାସ। ମୁଁ ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମୋର ସମବେଦନା ଜ୍ଞାପନ କରୁଛେ।